ସେନାପତି।
ଉତ୍ସାହ ଉଦ୍ଦୀପନା ସମସ୍ତଙ୍କ ମନରେ ଅଛି।
ସାର୍, ଯଦି ଦେଖିବା ଓଡ଼ିଆ ନେତାଙ୍କର ମଧ୍ୟ ସେଠି ଗୋଟେ ପ୍ରଭାବ ରହୁଥିଲା, ପ୍ରଚାର ରହିଥିଲା, ତ ଇଏ ଆପଣ ଦେଖୁଛନ୍ତି କିଭଳି ଓଡ଼ିଆ ସେଠି ଯେଉଁ ଭୋଟର ଅଛନ୍ତି ତାକୁ କେତେ ପ୍ରଭାବିତ କରିପାରିଲେ, ଓଡ଼ିଆ ନେତାଙ୍କ ରଣନୀତି କିଭଳି ରହିଲା?
ଓଡ଼ିଆ ଲୋକ ନେତୃତ୍ୱ ନେଉଥିଲେ, ଓଡ଼ିଆ ଲୋକ ପ୍ରଭାରୀ ଥିଲେ। ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ବିଶ୍ୱାସ ବିଶ୍ୱସନୀୟତାକୁ ନେଇକି ଲୋକଙ୍କ ପାଖରେ ପହଞ୍ଚାଉଥିଲେ ଏବଂ ଆମ ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା ବି ନିର୍ବାଚନର ପରିଚାଳନା ଦାୟିତ୍ୱରେ ଥିଲେ, ମୁଖ୍ୟ ଦାୟିତ୍ୱରେ ଥିଲେ। ସେ ବି ଦିଲ୍ଲୀରେ ପ୍ରଭାରୀ, ପୂର୍ବରୁ ବିଜେପିର ସଂଗଠନ ପ୍ରଭାରୀ ଥିଲେ ଏବଂ ସେ ଦିଲ୍ଲୀର ସବୁ କାର୍ଯ୍ୟକର୍ତ୍ତାଙ୍କ ସହିତ ଓତପ୍ରୋତ ଜଡ଼ିତ ହୋଇଥିଲେ ଏବଂ ନିଶ୍ଚିତ ଭାବରେ ଓଡ଼ିଶା ଲୋକଙ୍କ ଗର୍ବ ଗୌରବ। ଓଡ଼ିଶାରେ ବି ଲକ୍ଷାଧିକ ଲୋକ ସେଠି ଭୋଟର ଅଛନ୍ତି, ଲୋକ ଅଛନ୍ତି, ସେମାନେ ମଧ୍ୟ ବିଜେପିର କାର୍ଯ୍ୟରେ ଏଥର ସକ୍ରିୟ ସହଯୋଗ କରିଥିଲେ ଏବଂ ନିର୍ବାଚନରେ ପରିଣାମରେ ତାଙ୍କର ମଧ୍ୟ ଯୋଗଦାନ ଥିଲା। ସମସ୍ତଙ୍କର ହାତ ଲାଗିଥିଲା ତା ଦେହରେ।
ସାର୍, ଓଡ଼ିଶାରେ 24 ବର୍ଷର ସରକାର ଯିବା, ଦିଲ୍ଲୀରେ 10 ବର୍ଷର ସରକାର ଗୋଟେ ପରିବର୍ତ୍ତନ ହେଇଯିବା, ଇଏ ରଣନୀତି ପାଖାପାଖି ସମାନ ରହୁଥିଲା କି? ସେଇଭଳି ବିଜେପି ଏମିତି କ'ଣ ଷ୍ଟ୍ରାଟେଜି କରୁଥିଲା ଯେ ଏତେ ଦୀର୍ଘସ୍ଥାୟୀ ସରକାର ଗୁଡ଼ିକ ପଳାଉଥିଲେ?
ବିଜେପି ଭଲ କାମ କଲେ, ବୁଦ୍ଧି କାମ, ଲୋକଙ୍କର ବିଶ୍ୱାସ ବିଶ୍ୱସନୀୟ ରହିଲେ, କଠିନ ପରିଶ୍ରମ କଲେ ଏବଂ ଲୋକଙ୍କ ପବ୍ଲିକ ଲୋକ ଯେଉଁଟା ଚାହୁଁଛନ୍ତି, ଲୋକଙ୍କର ଗଣତାନ୍ତ୍ରିକ ଅଧିକାର, ଲୋକଙ୍କର ରାଜନୈତିକ ଅଧିକାର, ଲୋକଙ୍କର ବିଶ୍ୱସନୀୟତା, ଦୁର୍ନୀତିମୁକ୍ତ ସରକାର, ବିକାଶମୁଖୀ ସରକାର ଲୋକ ଚାହୁଁଛନ୍ତି। ସେ କାରଣରୁ ରଣନୀତି କିଛି ନୁହେଁ, କଠିନ ପରିଶ୍ରମ ହେଉଛି ଆମ ରଣନୀତି।
ସାର୍, ଶେଷ ପ୍ରଶ୍ନ ରହିବ, ଆଞ୍ଚଳିକ ଦଳ ପ୍ରତି ଗୋଟେ ପ୍ରଶ୍ନ ଆସୁଛି କି ଦଳ ଟିକେ ରାଷ୍ଟ୍ରୀୟ ଦଳ ପ୍ରତି ମନ ବଳାଉଛି?
ଲୋକ ନିଶ୍ଚିତ ଭାବରେ ଆଞ୍ଚଳିକ ଦଳ 19 ମସିହାରେ ବହୁ ଲୋକଙ୍କ ଦ୍ୱାରା ଲୋକ ତାକୁ ଗ୍ରହଣଯୋଗ୍ୟ ହୋଇନଥିଲା 19ରେ। ପୁଣି 24 ଇଲେକ୍ସନ୍ ଦେଖନ୍ତୁ, ଅଧିକାଂଶ ରିଜନାଲ୍ ପାର୍ଟି, ହାତ ଗଣତି କିଛି ରିଜନାଲ୍ ପାର୍ଟି ଛାଡ଼ିଦେଲେ ସଫଳତାର ସେମିତି କିଛି ବିଶେଷ ସଫଳତା ତାଙ୍କୁ ମିଳିନଥିଲା। ରିଜନାଲ୍ ପାର୍ଟି ନିଜକୁ ବ୍ରଡ଼ କରିବା ଦରକାର। ଲୋକ ସେଇ ଲୋକ ଦୃଷ୍ଟିରୁ ଲୋକ ତାକୁ ଟିକେ ବିଶ୍ୱାସକୁ ନେଇପାରୁନାହାନ୍ତି।
ବହୁତ ବହୁତ ଧନ୍ୟବାଦ ସାର୍। ଶୁଣୁଥିଲେ ଯେଭଳି ଭାବରେ ରାଜ୍ୟ ସଭାପତି ପ୍ରତିକ୍ରିୟା ଦେଉଥିଲେ ନ୍ୟୁଜ୍ 18କୁ ଏବଂ ସିଧାସଳଖ କହୁଥିଲେ ଯେ ରାଷ୍ଟ୍ରୀୟ ଦଳ ପ୍ରତି ଲୋକଙ୍କର ମନ ବଳୁଛି ଏବଂ ଓଡ଼ିଶା ଏବଂ ତା ସହିତ ଦିଲ୍ଲୀରେ ଯେଉଁଭଳି ଭାବରେ ପରିବର୍ତ୍ତନ ହେଇଛି, ଇଏ କୋଉଠି ନା କୋଉଠି ଗୋଟେ ଉଦାହରଣ ସୃଷ୍ଟି ହେଉଛି। ବିଭୁ।
ନିଶ୍ଚିତ ଭାବରେ ଆପଣ ଯାହା ପ୍ରତିକ୍ରିୟା ରଖୁଥିଲେ, ଯାହା ଆପଣ ଦର୍ଶକ ବନ୍ଧୁ, ଯାହା ଆପଣ ଶୁଣୁଥିଲେ ଯେ କିଭଳି ଭାବରେ ବର୍ତ୍ତମାନ ଧୀରେ ଧୀରେ ରାଷ୍ଟ୍ରୀୟ ନେତା, ହଁ, ଆମ ସହ ଯୋଡ଼ି ହେଉଛନ୍ତି ବଳଭଦ୍ର ସାର୍, ଯୋଡ଼ି ହେଉଛନ୍ତି। ସାର୍, ଶୁଣୁଥିଲେ ଆପଣ ନିହାତି ଭାବରେ ମନମୋହନ ସାମଲଙ୍କୁ, ତାଙ୍କର କହିବା କଥା ଯେ ଧୀରେ ଧୀରେ ଆଞ୍ଚଳିକ ଦଳ ପ୍ରତି ଲୋକଙ୍କର ଏତେ ଭରସା ଆସୁନାହିଁ, ରାଷ୍ଟ୍ରୀୟ ଦଳ ପ୍ରତି ଲୋକଙ୍କର ଭରସା ଆସୁଛି ଏବଂ ଏଥିପାଇଁ ହୁଏତ ଓଡ଼ିଶାରେ ପରିବର୍ତ୍ତନ ହେଲା ଏବଂ ଦିଲ୍ଲୀରେ ପରିବର୍ତ୍ତନ ହେଇଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ମୂଳଦୁଆ 1952 ମସିହାରୁ ସ୍ଥାପିତ ଏବଂ ଗୋଟେ ଚିନ୍ତାଧାରା, ଗୋଟେ ରାଷ୍ଟ୍ରବାଦୀ ଚିନ୍ତାଧାରା, ଦେଶ ପ୍ରତି ସମର୍ପିତ ହେଇକି କାମ କରିବା ଚିନ୍ତାଧାରା। ଏଇଟା କୌଣସି ପାରିବାରିକ ପାର୍ଟି ନୁହଁ, କୌଣସି ଗୋଟେ ଡାଇନେଷ୍ଟିର ନୁହଁ। ସମସ୍ତଙ୍କର ଏଥିରେ ଯୋଗଦାନ, ସବୁ ସ୍ତରର ଲୋକ, ସମାଜର ସବୁ ସ୍ତରର ଚାଷୀ ମୂଲିଆ ଠାରୁ ନେଇକି କୋଟି ପର୍ଯ୍ୟନ୍ତ, ବ୍ୟବସାୟୀ ଠାରୁ ନେଇକି ଚାକିରିଆ ଠାରୁ ନେଇକି ଆପଣ ଯଦି କହିବେ, ତାଙ୍କର ମଧ୍ୟ ଅବଦାନ ଅଛି, ସମସ୍ତଙ୍କର ଅବଦାନ ଅଛି। ତ ଅତଏବ ଏଇଟା ହଉଛି ସର୍ବସାଧାରଣଙ୍କ ଦଳ ଏବଂ ଦେଶ ପ୍ରତି ସମର୍ପିତ ଦଳ। ଯେତିକି ଆଞ୍ଚଳିକ ଦଳ, ସେ ଯାହା କହୁଥିଲେ, ମୁଁ ଆଉ ଟିକେ ବ୍ୟାଖ୍ୟା କରିବା ପାଇଁ ଚାହିଁବି। ଯେତେ ସବୁ ଆଞ୍ଚଳିକ ଦଳ ନିଜର ଅଞ୍ଚଳର କିଛି ସୀମିତ ସ୍ୱାର୍ଥ କିମ୍ବା ବ୍ୟକ୍ତିଗତ ସ୍ୱାର୍ଥ, ପାରିବାରିକ ସ୍ୱାର୍ଥକୁ ନେଇକି ଗଠନ ହେଇଥାଏ। ତେଣୁ ଏଇଠି ମଧ୍ୟ ଆପଣ ଦେଖିବେ, କେଜରିୱାଲ ଯଦିଓ ଗୋଟିଏ ଭ୍ରଷ୍ଟାଚାର ବିରୋଧରେ ଲଢେଇ କରିବାର ଗୋଟେ ଛଳନା କରିକି ଆସିଲେ ଏବଂ ଯୋଉମାନେ ତାଙ୍କୁ ସେ ସମୟରେ ସମର୍ଥନ ଦେଇଥିଲେ, ଯୋଉ କଥାକୁ ନେଇକି ଆପର ଗଠନ ହେଇଥିଲା, ଝାଡୁ ଚିହ୍ନ ଦିଆଯାଇଥିଲା, ଝାଡୁରେ ଆମେ ପୁରା ସମାଜକୁ ଭ୍ରଷ୍ଟାଚାର ମୁକ୍ତ କରିବୁ, ଝାଡୁ ଲଗେଇଦେବୁ, ପୁରା ସହରକୁ ସୁନ୍ଦର କରିଦେବୁ ଝାଡୁ ଲଗେଇକି, ଏ ପ୍ରକାର ଦେଇକି ଚିହ୍ନ ବି ଯୋଉ ପ୍ରକାର ରଖିଲେ, ଝାଡୁ ଚିହ୍ନ ଯୋଉ ପ୍ରକାର ନାରା ଦେଲେ, ସେଇଥିରେ ସେ ସମୟରେ କିରଣ ବେଦୀ ଠାରୁ ନେଇକି ପ୍ରଶାନ୍ତ ଭୂଷଣ ଠାରୁ ନେଇକି ଆଶୁତୋଷ କୁମାର ଠାରୁ ନେଇକି ପ୍ରଶାନ୍ତ ଭୂଷଣ
ଲକ୍ଷ୍ମୀ କହୁଥିଲେ କି ଓଡ଼ିଶାରେ 24 ବର୍ଷ ଏବଂ ଦିଲ୍ଲୀରେ ଯେମିତି 27 ବର୍ଷର ବନବାସ ପାର କରିକି ଭାରତୀୟ ଜନତା ପାର୍ଟି ସିଂହାସନରେ ବସିବା ପାଇଁ ଯାଉଛି, ତ କ'ଣ ସେ ଷ୍ଟ୍ରାଟେଜି ରହିଥିଲା, କୋଉଟା ସାଧାରଣ ଜନତାଙ୍କୁ ଟଚ୍ କରୁଥିଲା ଯୋଉଟା ବିଜେପି ଉପରେ ଭରସା କରୁଛନ୍ତି ବୋଲି ଆପଣ ଭାବୁଛନ୍ତି?
ସବୁଠାରୁ ବଡ଼ କଥା ହଉଛି ମୋଦିଜୀ ଆସିଲା ପରେ, ବିଶେଷ କରିକି ମୋଦିଜୀ ଯାହା କହିଛନ୍ତି କରିଛନ୍ତି କିମ୍ବା କରିକି ପରେ କହିଛନ୍ତି ମୁଁ ଏଇଟା କଲି ବୋଲିକି। ଅତଏବ ମୋଦିଜୀଙ୍କର ଯୋଉ ଗ୍ୟାରେଣ୍ଟିଟା, ଆମେ ୟା ଗ୍ୟାରେଣ୍ଟି ଦଉଛୁ, ସେ ଗ୍ୟାରେଣ୍ଟି ଉପରେ ଲୋକଙ୍କର ଭୀଷଣ ପ୍ରଭାବ ପଡ଼ିଛି ଯେ ମୋଦି କେବେ ମିଛ କୁହନ୍ତି ନାହିଁ, ମୋଦି କହିଛନ୍ତି ମାନେ ନିଶ୍ଚୟ କରିବେ, ଯୋଉଟା କି କେଜରିୱାଲ କହିକି ମିଛୁଆ ସାବିତ ହେଲେ। ଏଇଟା ସବୁଠାରୁ ବଡ କାମ ଦେଇଛି।
ସାର୍, ଗୋଟେ କଥା ମନକୁ ପ୍ରଶ୍ନ ଆସେ, ଯଦି ବିଗତ ନିର୍ବାଚନରେ ସେଣ୍ଟରରେ ବିଜେପି ଥିଲା, କିନ୍ତୁ ଦିଲ୍ଲୀ ସିଂହାସନ ଅକ୍ତିଆର କରିପାରିନଥିଲା, ତ ଏଥର କ'ଣ ଏମିତି କରିସ୍ମା ରହିଲା ଯେ ଏଥର ମୋଦି ଗ୍ୟାରେଣ୍ଟିକୁ ଲୋକମାନେ ଭରସା କଲେ?
ମୁଁ ଯେମିତି କହୁଛି, 13ରେ ଦେଲା ପରେ 15ରେ ପୁଣି ଇଲେକ୍ସନ ହେଲା। 15ରୁ 20, 5 ବର୍ଷ। 5 ବର୍ଷରେ ସେମାନେ କିଛି ଯୋଉ ମାଗଣା ଦେବା କରିକି, ମାଗଣା ଚାଉଳ, ମାଗଣା କଣ ପାଣି, ମାଗଣା ବିଜୁଳି, ମାଗଣା ସ୍ୱାସ୍ଥ୍ୟ, ମାଗଣା ବିଦ୍ୟାଳୟ, ଏଇ ପ୍ରକାର ଯୋଉ କଲେ, ସେଥିରେ ଲୋକ କିଛି ମାନେ ମାଗଣାରେ ମା ଭଉଣୀ ମାନଙ୍କୁ ବସରେ। ଆପ୍ ସରକାର ଆସିଲା ପରେ ଗୋଟେ ବି ବସ୍ କିଣା ହେଇନାହିଁ, ନୂଆ ଗୋଟେ ବି ବସ୍ କିଣା ହେଇନାହିଁ। ମାଗଣା ଯଦିଓ ଘୋଷଣା କଲେ ମଧ୍ୟ କେତେ ଲୋକ ଭଉଣୀ ମାନେ ସେ ବସ୍ ଚାଲିଲେ ତ ମାଗଣାରେ ଚଢିବେ, ବସ୍ ହିଁ ୟା ଭିତରେ ଗୋଟେ କିଣା ହେଇନାହିଁ। କିନ୍ତୁ ମୋଦି ଯୋଉଟା ଏଥର ଆମେ ଏଜେଣ୍ଡାରେ ରଖିଲେ ଯେ ବିଜେପି ସରକାର ଆସିବା ସାଙ୍ଗେ ସାଙ୍ଗେ 13,000 ଇଲେକ୍ଟ୍ରିକ ବସ୍ ଚାଲିବ। ଏଇ ପ୍ରକାର ମାନେ ତଥ୍ୟ ଭିତ୍ତିକ ଏବଂ ଆପକୁ 20ରେ ମଧ୍ୟ ଭରସା କଲେ ଯେ କାଳେ ଆଉ 5 ବର୍ଷ ଦେଲେ କିଛି ହେଇଯିବ। ଏଥର ଯେମିତି ଦେଖିଲେ ଯେ କେଜରିୱାଲ ଯାହା ଯାହା
ଯେମିତି ବଜେଟ ସେସନଟି ଗଲା, ସେଥିରେ ମିଡିଲ କ୍ଲାସଙ୍କ ପାଇଁ ବହୁତ ଆମେ କହିପାରିବା ଗୋଟେ କାମ କରାହେଇଛି, ଯୋଉଟା ଅର୍ଥମନ୍ତ୍ରୀ ଯୋଉ ଟ୍ୟାକ୍ସ କଥା କହିପାରିବା, ଏଇଟ୍ ପେ କମିଶନ କଥା କହିପାରିବା। ଦିଲ୍ଲୀରେ ମିଡିଲ କ୍ଲାସ ବହୁତ ରହୁଛନ୍ତି, ତ ସବୁ ବର୍ଗଙ୍କୁ ନେଇକି ବିଜେପିର ଷ୍ଟ୍ରାଟେଜି ଥିଲା କି?
ଷ୍ଟ୍ରାଟେଜି ଦେଖନ୍ତୁ, ଷ୍ଟ୍ରାଟେଜି ତ ଇଲେକ୍ସନରେ ପ୍ରତି ମୁଁ ଯେମିତି କହିଲି, ମାନେ କଣ ବୁଥ ସ୍ତର କାର୍ଯ୍ୟକର୍ତ୍ତା ନୁହେଁ, ପ୍ରଧାନମନ୍ତ୍ରୀ ପର୍ଯ୍ୟନ୍ତ ସମସ୍ତେ କାମ କରୁଛନ୍ତି। ଷ୍ଟ୍ରାଟେଜି ନେଇକି କାମ କରାହେଇଛି, ବିଭିନ୍ନ ପ୍ରକାର ଷ୍ଟ୍ରାଟେଜି ନେଇକି କାମ କରାହେଇଛି। ବିନା ଷ୍ଟ୍ରାଟେଜିରେ ଲଢା ହେଇପାରିବ ନାହିଁ ଏବଂ ନିଷ୍ଠାର ସହିତ ସମସ୍ତ କାର୍ଯ୍ୟକର୍ତ୍ତା ନିଜ ନିଜର ତାକତରେ କରିଛନ୍ତି। କିନ୍ତୁ ଆପଣ ଯଦି କହିବେ ଯେ କେବଳ ଇନକମ ଟ୍ୟାକ୍ସର ରିଲାକ୍ସେସନ ପାଇଁ କିମ୍ବା ଅନ୍ୟାନ୍ୟ ସୁବିଧା ପାଇଁ, ସେମିତି ନୁହେଁ। ଏଟା ସାର୍ବଜନିକ ଭାବରେ ଏବଂ ସବୁ ବିଷୟକୁ ନେଇକି, ସମସ୍ତଙ୍କର ସୁବିଧାକୁ ନେଇକି, ତା ବାଦେ ଅନ୍ୟାନ୍ୟ ଯୋଉଠାରୁ ଦେଖନ୍ତୁ, ଗରିବରୁ ଗରିବ ଲୋକଙ୍କୁ ସୁବିଧା ଠାରୁ ନେଇକି ଆପଣଙ୍କର ଆକୁ ବିଶ୍ୱସ୍ତରୀୟ ଗୋଟେ ରାଜଧାନୀ ଭାବରେ ମଧ୍ୟ ଗଢି ତୋଳିବାର ଅଛି। ବର୍ତ୍ତମାନରେ ସହରରେ ବିଶେଷ କରି ମୁଁ ଇଲେକ୍ସନ ସମୟରେ ମୁଁ ଯାଇକି ଦେଖିଲି, ପ୍ରକୃତରେ ଏତେ ଖରାପ ରୋଡ ରାସ୍ତାର ବ୍ୟବସ୍ଥା, ପାଣି ପାଇପ ମାନେ ପାଣି ଜମି ଭିତରେ ଯାଇନାହିଁ, ପାଇପ ଯାଇଛି ଉପରେ ଉପରେ, ଯେମିତି କେବୁଲ।
ତାହେଲେ ଆମେ କହିପାରିବା ଯେ 10 ବର୍ଷର ଗୋଟେ ଅସନ୍ତୋଷ ରହିଛି ଏବଂ ପୁଞ୍ଜୀଭୂତ ଅସନ୍ତୋଷର ପାଥେୟ କରି ଏବଂ ବଡ଼ ଖବର ଆସି ପହଞ୍ଚିଛି, ଦିଲ୍ଲୀ ସଚିବାଳୟରେ ଥିବା ଫାଇଲ ସୁରକ୍ଷିତ ରଖିବାକୁ ଅର୍ଡର ହେଇଛି। ଅର୍ଥ ବର୍ତ୍ତମାନ।